ମୁଁ କହିଲି ତୋର ତୁ କ'ଣ ଏକୁଟିଆ ତୋ ଦେହରେ ଅଛି, ଆଉ କାହା ଦେହରେ ନାହିଁ ନା କ'ଣ? ଆଁ, ମୁହଁଟା ଖାଲି ଆଉ କଳା ତ ଭିତର ମାନେ ତଳ ଗୁଡ଼ା କଳା ତ ସବୁ ଅନ୍ଧାରରେ ବଇଛି, ଆଉ କ'ଣଟା ଦେଖିବି ମୁଁ? କ'ଣ ଦେଖିବି? ମୁଁ କହିଲି ତୋର ଯାହା ଅଛି ମୋର ତାଠୁ ଅଧିକା ଅଛି। ସେ ଗୋଟା ଶଳା କୁଆଡ଼ୁ ବାହାରୁ ଦେଖାଉଛି, ଆମେ ଓଡ଼ିଶାରେ ଆମେ ଦେଖେଇ ପାରିବୁନି। ଆରେ ଭାଇ, ଥାନାକୁ ଆସିଥିଲେ 4-5 ସପ୍ତାହ ତଳେ ଗୋଟେ ଫ୍ରକ୍ ଇଏରୁ ଆସିଲା ଗୋଟେ ଭିଡ଼ିଓ, ଖରାପ ଭିଡ଼ିଓଟା ଆସିଲା। ମୁଁ ତାକୁ ସାଙ୍ଗେ ସାଙ୍ଗେ ସେଇଠୁ କାଟିଦେଲି। କାଟିଦେଇକି ଆଁ ପୁରା ତ ସେ ଖାଲି ତାଙ୍କ ମୁହଁଟା ଦେଖାଯାଉନି, ଖାଲି ଉଲଗ୍ନ ଶରୀର ଦେଖାଯାଉଛି। ତେଣୁକିରି ମୁଁ ସେଇଠୁ କାଟିଦେଲି। ନାଇଁ, ମୁଁ ବାଟରେ ଫେରୁଥିଲି ତ କାଟିଦେଲି। କାଟିଦେଇକି ତାପରେ 2 ଦିନ ପରେ ଫେର ଆସିଲା। ହଠାତ୍ ମୁଁ ଘରେ ବସିଛି, ମିସେସ୍ର ମୋର, ସେ ଇଏଟା ଆସିଲା। ମୁଁ କହିଲି, ମୁଁ ତା ଯେଚ୍ଛା ତାକିରି ମାନେ ଗାଳି କଲି। ସିଏ ହିନ୍ଦୀରେ କହୁଛି, ମୁଁ ଓଡ଼ିଆରେ କହୁଛି।
ଭାଇ, ରୁହ ଟିକେ, କହିଦିଅନ୍ତୁ, ରୁହ ଟିକେ କହିଯାଆନ୍ତୁ।
ଓଡ଼ିଆରେ କହୁଛି। ତାପରେ ସିଏ ସେଇଠୁ ମୋ ମିସେସ୍ ବସିଥିଲା, ମୁଁ ବସିଥିଲି। ମୁଁ କହିଲି, ହଇଲୋ ହେ, ମୁଁ ଓଡ଼ିଆରେ ତ କହିଲି, ଆଉ ତୁ କ'ଣ ତୋର ଗୋଟେ ଏକୁଟିଆ ଅଛି, ଆମର ଆଉ କାହାର ନାହିଁ ନା କ'ଣ? ଏତିକି ତ କଥା। ଆଉ ସିଏ କହିଲା, ତାପରେ ଗୋଟେ ଫଟୋଟା ମୋର କରି କହୁଛି ମୋତେ ଏତିକି ପଇସା ଦିଅ, ଇଏ ଦିଅ। ମୁଁ କହିଲି, ଆଉ ତତେ କାଇଁ ମୁଁ ପଇସା ଦେବି? ମୁଁ ସେଇଥି ନେଇ ଥାନା ସେ ଇଏ ଆଉ ଜଣେ ଗୋଟେ ଇଏରୁ ଫୋନ୍ ଆସିଲା ଯେ ଆମେ ଏମିତି ସାଇବର କ୍ୟାମ୍ପରେ କହୁଛୁ।
ସିଏ କଣ ଓଡ଼ିଆରେ କଥା ହଉଥିଲା?
ମୁଁ କହିଲି କ'ଣ? ନା, ଏମିତି ଏମିତି ଗୋଟେ ଇଏ ଆସିଛି। ମୁଁ କହିଲି ସିଏ ଇଏ କଲା। ମୁଁ କହିଲି ଅସୁବିଧା କ'ଣ ଅଛି ତମର? ନା ପଇସା ଦିଅ। ମୁଁ କହିଲି ତୋର ତୁ କ'ଣ ଏକୁଟିଆ ତୋ ଦେହରେ ଅଛି, ଆଉ କାହା ଦେହରେ ନାହିଁ ନା କ'ଣ? ଆଁ, କହିକିରି ମୁଁ ତାକୁ ଇଏ କରି ଯେତେ ଗାଳି କରି କାଟିଦେଲି।
କହିକି କଣ କଲେ? କଣ କଲେ?
କିଛି କିଛି ଏମିତି କହିଲା ପଇସା ଦିଅ।
କଣ କଲେ?
ମୁଁ କହିଲି ଆଉ ଯାହା ପାଇଁ ପଇସା ଦିଅ ଦେଇଯିବୁ।
ନା ନା, କଣ କଲେ ଆପଣ? କଣ
ମୁଁ ବା ତାକୁ କହିଲି ତୋର କ'ଣ ଏକୁଟିଆ ଅଛି, ଆଉ କାହାର ନାହିଁ ନା କ'ଣ?
କହିକି କଣ କଲେ?
ଆଁ, ନା, ମୁଁ ତାକୁ ସେଇଠୁ ମୋ ବିଶେଷ ବସିଥାଏ।
କହିକି କଣ କଲେ?
ମୁଁ କହିଲି ମୋ ବିଶେଷ ବିରକ୍ତ ହେଲା, କହିଲା କାହିଁ ଗୋଟେ ଇଏ କରୁଛ, ତାକୁ କାଟିଦିଅ। ନା ନା, ସେ ପଇସା କହିଲା କ'ଣ କି ତମେ ୟୁଟ୍ୟୁବରେ କଥା ହୁଅ, ତମର ଲୋଡ଼ ହେଇଯିବ ଇଏ।
ସିଏ ଆପଣଙ୍କୁ କୋଉ ଭାଷାରେ କଥା ହଉଥିଲା ଶୁଣନ୍ତୁ।
ମୁଁ କହିଲି ମୁଁ କିଛି କରିନି, ଚୋରି କରିନି, ଇଏ କରିନି, ତେଣୁକରି ତମେ ଏଇଠିକି ଆସ। ଆଉ
ଭାଇ, ଶୁଣନ୍ତୁ, ସିଏ ଆପଣଙ୍କୁ କୋଉ ଭାଷାରେ କଲ୍ କଥା ହଉଥିଲା?
ସେ ହିନ୍ଦୀ, ଇଂଲିଶ, ଓଡ଼ିଆ, ହିନ୍ଦୀ ଇଂଲିଶ ଇଏ କରିଥାଏ।
ହଁ।
ଆଉ ସିଏ ଯେତେବେଳେ କହିଲେ ୟୁଟ୍ୟୁବରୁ ଲୋଡ଼ ହେବ, ମୁଁ କହିଲି ତୁ ଯାହା କରିବା କଥା ତୋର କର। ମୁଁ ସେଇଥିପାଇଁ ଆସିଥିଲି। ମୁଁ କହିଲି ନାଇଁ ସାହେବ।
କେତେ ଟଙ୍କା ମାଗୁଥିଲା?
ଆଁ, ସିଏ ଆଗ କହିଲା କିଛିଟା ଫାଇନାଲ୍ କର।
କେତେ ଟଙ୍କା ମାଗୁଥିଲା?
ମୁଁ କହିଲି କାହିଁ ତୁ ମୋର କ'ଣ କି ମୁଁ ତ ତୋ ପାଖେ ଫାଇନାଲ୍ କରିବି? ନା ହଁ, କିଛି ଗୋଟେ କରିଦିଅ। ମୁଁ କହିଲି ହଉ ତାହେଲେ। ନା, ମୁଁ ସାଇବର କ୍ୟାମ୍ପରେ କହୁଛି। ମୁଁ କହିଲି ହଉ, ମୁଁ ଯାଉଛି ଆମ ସାଇବର କ୍ୟାମ୍ପରେ ମୁଁ କଥା ହେଉଛି। ଏତିକି ତ କଥା। ଆଉ
ଆପଣ କଣ, ସିଏ କଣ ଫଟୋ ପଠେଇଲା ନା ଭିଡିଓ କଣ କରିଥିଲା?
ସିଏ ମୋ ମୁହଁ ଭିଡ଼ିଓଟା ଇଏ କରିକିରି ତାକୁ ଗୋଟେ ଅଲଗା ଷ୍ଟୋରି କରିକିରି। ମୁଁ କହିଲି ଆରେ ଇଏ ଷ୍ଟୋରି ତ ଆମର ନୁହଁ। ନା ନା, ତେବେ କିଛି ପଇସା ଦେବ ନା। ଆଉ ମୁଁ କହିଲି ପଇସା କ'ଣ ଦେବି ତତେ?
ସେ ଯୋଉ ଷ୍ଟୋରି କଣ ଆପଣଙ୍କର ନଥିଲା?
ମୁଁ କହିଲି ତୁ ଗୋଟେ କାମ କର, ମୋତେ କିଛି ଟଙ୍କା ଦେ।
କୋଉ ଷ୍ଟୋରି? କୋଉ ଷ୍ଟୋରି? କୋଉ ଷ୍ଟୋରି?
ମୁହଁଟା ଖାଲି ଆଉ କଳା ତ ଭିତର ମାନେ ତଳ ଗୁଡ଼ା କଳା ତ ସବୁ ଅନ୍ଧାରରେ ବଇଛି, ଆଉ କ'ଣଟା ଦେଖିବି?
ଆପଣ କଣ ଦେଖେଇଲେ? ଆପଣ କଣ ଦେଖେଇଲେ?
ଆଁ, ମୁଁ କ'ଣ ଦେଖିବି?
ଆପଣ କଣ ଦେଖେଇଲେ?
ମୁଁ କହିଲି ତୋର ଯାହା ଅଛି ମୋର ତାଠୁ ଅଧିକା ଅଛି, ବୁଝିଲେ କି?
କୋଉ ଷ୍ଟୋରି? କୋଉ ଷ୍ଟୋରି?
ଆଁ, ଷ୍ଟୋରି କ'ଣ?
କୋଉ ଷ୍ଟୋରି?
ସିଏ ତ ଏଇ ଆଜିକାଲି ଫ୍ରଡ଼୍ ଇଏ ହେଉଛି। ଆଉ ଦୟାକରି ଉପରେ ମୁଁ ନା କିଛି ନାହିଁ, ଖାଲି ମୁହଁଟା ଥିଲା, ଆଉ କିଛି ଅଲଗା ଇଏ ନାହିଁ।
ନାଇଁ, ସେ ଯୋଉ ଫିଲ୍ମଟା।
ଭାଇ, କଣ ମେସେଜ ଦଉ?
କାହିଁ ଇଏ କରିବୁ? ଦୟାକରି ମାନେ ଯେଉଁ ଇଏ ଆସୁଛି କେହି ତାକୁ ରିସିଭ୍ କରନ୍ତିନି। ଯାହା ପାଇଁ ପଇସା ଦିଅ ସିଏ ରିସିଭ୍ କରନ୍ତୁ। ଆଉ ସିଏ ଦେଖିଲେ ଯିଏ ଦେଖିବା କଥା ଇଚ୍ଛା ହେବ ଦେଖିବ, ଯାହାର ଇଚ୍ଛା ହେଲା କାଟିଦେବ, କ'ଣ ଅଛି?
ଭାଇ, ସେ ହେଲମେଟ ମାଗିଲାଣି, ଯାଅ।
ଯାହା ପାଖକୁ ଭାଇ ଦୟାକରି ଯାଉଛି, କାରଣ
ସେ ହେଲମେଟ ମାଗିଲାଣି, ଯାଅ। ସେ ହେଲମେଟ ମାଗିଲାଣି।
ଦୟାକରି ଯାଉଛି, ଗୋଟିଏ କାମ କରନ୍ତୁ, କେହି ସେ ଭିଡ଼ିଓ ଦେଖନ୍ତୁ ନାହିଁ, ସାଙ୍ଗେ ସାଙ୍ଗେ ବ୍ଲକ୍ କରିଦିଅନ୍ତୁ।
ଆଉ ଯଦି ଦେଖିଲେ?
ଯଦି ଦେଖିଲେ କ'ଣଟା କହିବେ କିଛି।
ସେଇଟା।
ଆଜ୍ଞା, ମୁଁ ତାକୁ ଯେଚ୍ଛା ଚାକିରି ଶୋଧିଲି ମା ମୋ ଦୋ କ୍ଷୀର ବାଲା, ମୁଁ ଦୋ କ୍ଷୀର।
ନା, ସିଏ ତମକୁ ଦେଖିଲା, ତମେ କଣ କଲ?
ନାଇଁ, ଏ ବିଷୟରେ ଘରେ ଜଣେଇଛନ୍ତି ଆପଣଙ୍କୁ ଏମିତି ଭିଡିଓ?
ମୋ ମିସେସ୍ର ମୋର ବସିଥିଲୁ ଆମେ ସାଙ୍ଗ ହେଇକି। ମୁଁ କହିଲି ଦେଖିଲୁ ଏଇଟା କିଏ ଗୋଟା ଇଏ କରୁଛି କ'ଣ? ସେ କହିଲା କାଟିଦିଅ। ମୁଁ କହିଲି ଆରେ ସିଏ କ'ଣ ଦେଖାଉଛି, ଆମେ ସିଏ ଗୋଟା ଶଳା କୁଆଡ଼ୁ ବାହାରୁ ଦେଖାଉଛି, ଆମେ ଓଡ଼ିଶାରେ ଆମେ ଦେଖେଇ ପାରିବୁନି?
କଣ ଦେଖେଇଲେ?
ଆଁ, ଲୁଙ୍ଗିଟା ଦେଖେଇଲି।
କଣ ଦେଖିଲେ?
ଆଉ ମୁଁ କହିଲି ଏଇଠି ଲୁଙ୍ଗିଟା ଅଛି।